Hi friends, welcome to our YouTube channel Odisha ଖବର। ଆମ ଚ୍ୟାନେଲରେ ନୂଆ ନୂଆ ଖବରର ଲେଟେଷ୍ଟ ଅପଡ଼େଟ୍ ପାଇବାକୁ ହେଲେ ପ୍ରଥମେ ଆମର ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଯୁବପିଢ଼ି ବର୍ଗଙ୍କ ପାଇଁ ଓଡ଼ିଶା ପୋଲିସରେ ଭର୍ତ୍ତି ହେବାର ସୁଯୋଗ ଆସିଛି। ଏଥିପାଇଁ ଓଡ଼ିଶାର ଯୁବପିଢ଼ି ମଧ୍ୟ ପ୍ରସ୍ତୁତ ହେବାରେ ଲାଗି ପଡ଼ିଛନ୍ତି। ତେଣୁ ଏଠାରେ ମୁଁ କହି ରଖୁଛି କି ଆପଣ ଯଦି ନିଜକୁ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲାବସ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ କେତୋଟି ପେପରରେ ପରୀକ୍ଷା ଦେବାକୁ ପଡ଼ିବ ଆଉ କେତେ ମାର୍କର ପରୀକ୍ଷା ହେବ ଏବଂ କେଉଁ କେଉଁ ବିଷୟରୁ ଆସିବ, ତାହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆପଣଙ୍କୁ ସବ୍ ଇନ୍ସପେକ୍ଟର ପଦବୀ ପାଇଁ କେତୋଟି ପେପରରେ ପରୀକ୍ଷା ଦେବାକୁ ପଡ଼ିବ? ଆପଣ ଯଦି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ପେପରରେ ପରୀକ୍ଷା ଦେବାକୁ ପଡ଼ିବ। ପେପର ୱାନ୍ର ପ୍ରଶ୍ନ ଗୁଡ଼ିକ ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରୁ ଆସିବ। ପେପର ୱାନ୍ରେ 100 ମାର୍କର ପ୍ରଶ୍ନ ଆସିବ ଆଉ ଯାହାର ସମୟର ଅବଧି 90 ମିନିଟ୍ ବା ଦେଢ଼ ଘଣ୍ଟା ହେବ। ଜେନେରାଲ ଇଂଲିଶ ସବଜେକ୍ଟରେ କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜରୁ ଆସିବ, ମାନେ ଆପଣଙ୍କର ପେପରରେ ଏକ ପ୍ୟାସେଜ ଆସିବ, ସେହି ପ୍ୟାସେଜରୁ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଆସିବ ଆଉ ଆପଣଙ୍କୁ ସେହି ପ୍ୟାସେଜଟିକୁ ଭଲ ଭାବେ ପଢ଼ି ସେଥିରୁ ଉତ୍ତର ଦେବାକୁ ପଡ଼ିବ। ଜେନେରାଲ ଇଂଲିଶରେ ଭୋକାବୁଲାରୀ ୟୁସେଜରୁ ମଧ୍ୟ ପ୍ରଶ୍ନ ଆସିବ। ଏହା ବ୍ୟତୀତ ଜେନେରାଲ ଇଂଲିଶରେ ଇଂଲିଶ ଗ୍ରାମାରରୁ ମଧ୍ୟ ପ୍ରଶ୍ନ ଆସିବ। ଆଉ ପେପର ୱାନ୍ର ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର ଏକ ପ୍ୟାସେଜ ବା ପାରାଗ୍ରାଫ ଆସିବ ଏବଂ ସେହି ପାରାଗ୍ରାଫରୁ ଆପଣଙ୍କର ପ୍ରଶ୍ନ ଓ ଉତ୍ତର ଆସିବ। ତେଣୁ ସେହି ପ୍ୟାସେଜକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ଏବଂ ସେଥିରୁ ସଠିକ୍ ଉତ୍ତର ବାଛି ଆପଣଙ୍କୁ ଦେବାକୁ ପଡ଼ିବ। ଏହା ଛଡ଼ା ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଭୋକାବୁଲାରୀ ୟୁସେଜରୁ ପ୍ରଶ୍ନ ଆସିବ। ଏଠାରେ ମୁଁ କହି ରଖୁଛି କି ଇଂଲିଶ ଭୋକାବୁଲାରୀ ୟୁସେଜ୍ ହେଉ କି ଓଡ଼ିଆ ଭୋକାବୁଲାରୀ ୟୁସେଜ୍ ହେଉ, ସେଥିରେ ଆପଣଙ୍କର ସିନୋନିମ୍ ମାନେ ସମାନ ଅର୍ଥବୋଧକ ଶବ୍ଦ, ଆଣ୍ଟୋନିମ୍ ମାନେ ବିପରୀତ ଅର୍ଥବୋଧକ ଶବ୍ଦ, ଏମିତି ଅନେକ କିଛି ପ୍ରଶ୍ନ ଆସିବ। ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର ଏକ ପ୍ୟାସେଜ୍ ଆସିବ, ଯାହା ଇଂଲିଶରେ ଲେଖା ହୋଇଥିବ ଆଉ ସେହି ପ୍ୟାସେଜକୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଏଠାରେ ମୁଁ କହି ରଖୁଛି କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି ଏବଂ ଆମର ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପେପର 2। ପେପର 2ରେ ପ୍ରଶ୍ନ ଗୁଡ଼ିକ ଜେନେରାଲ ଷ୍ଟଡିଜ୍ ଉପରୁ ଆସିବ ଆଉ ପେପର 2ରେ 200 ମାର୍କର ପରୀକ୍ଷା ହେବ, ଯାହାର ସମୟର ଅବଧି 180 ମିନିଟ୍ ବା 3 ଘଣ୍ଟା ଅଟେ। ଏଥିରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିବ। ଜେନେରାଲ ଷ୍ଟଡିଜରେ ଆପଣଙ୍କର ଜେନେରାଲ ସାଇନ୍ସ ମାନେ ସାଧାରଣ ବିଜ୍ଞାନ, ବର୍ତ୍ତମାନର ତାରିଖ ସୁଦ୍ଧା ଘଟୁଥିବା କରେଣ୍ଟ ଇଭେଣ୍ଟ, ଆନ୍ତର୍ଜାତୀୟ ସ୍ତରରେ ହେଉ କି ଜାତୀୟ ସ୍ତରରେ ହେଉ, ଆଉ history of India ancient time ମାନେ ପ୍ରାଚୀନ ବା ପୁରାତନ ଯୁଗରେ ଘଟିଥିବା ଐତିହାସିକ ଘଟଣାବଳୀ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ମାନେ ଭାରତୀୟ ଜାତୀୟ ଆନ୍ଦୋଳନ ସମ୍ବନ୍ଧୀୟ ପ୍ରଶ୍ନ ଆସିବ। ଏହା ବ୍ୟତୀତ ଜେନେରାଲ ଷ୍ଟଡିଜରେ ଆପଣଙ୍କର ଭାରତର ଭୌଗୋଳିକ ଚିତ୍ର ଏବଂ ପୃଥିବୀର ଭୌଗୋଳିକ ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ଆସିବ। ଇଣ୍ଡିଆନ୍ ପଲିଟି ମାନେ ଭାରତୀୟ ରାଜନୀତିରୁ ପ୍ରଶ୍ନ ମଧ୍ୟ ଆସିବ। ଜେନେରାଲ ଷ୍ଟଡିଜରେ ଭାରତୀୟ ଅର୍ଥନୀତି ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିବ। ପଲିଟିକାଲ ସିଷ୍ଟମ, ଭାରତର ସାମ୍ବିଧାନିକ ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥା, ଭାରତୀୟ ଅର୍ଥନୀତିର ମୁଖ୍ୟ ବୈଶିଷ୍ଟ୍ୟ, ଯୋଜନା ଏବଂ ଭାରତର ଅର୍ଥନୀତିର ଉନ୍ନତିର ପ୍ରଶ୍ନ ଆସିବ। ଏଥିରେ ଆପଣଙ୍କର ମେଣ୍ଟାଲ ଆବିଲିଟି ମାନେ ମାନସିକ ଦକ୍ଷତା ସମ୍ବନ୍ଧୀୟ ପ୍ରଶ୍ନ ଆସିବ ଆଉ ରିଜନିଂ ଟେଷ୍ଟରୁ ମଧ୍ୟ ପ୍ରଶ୍ନ ଆସିବ। ଗାଣିତିକ ଦକ୍ଷତା ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିବ। ଏହା ବ୍ୟତୀତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ପ୍ରଶ୍ନ ମଧ୍ୟ ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଆପଣ ଯଦି ଏହି ପରୀକ୍ଷାରେ କୌଣସି ପ୍ରଶ୍ନର ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ପାଇଁ 0.25 ମାର୍କ ମାଇନସ୍ ହେବ।
ଆଉ ଏଠାରେ କହି ରଖୁଛି କି ଆମର ଏହି ଚ୍ୟାନେଲରେ ଓଡ଼ିଶା ପୋଲିସର କନେଷ୍ଟବଳର ସିଲାବସ୍ ସମ୍ବନ୍ଧୀୟ ଏକ ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ ହେବାକୁ ଯାଉଅଛି। ତେଣୁ ସେହି ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବାକୁ ହେଲେ ଆପଣ ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।